ଯାଉଛି, ଯାଉଛି, ଯାଉଛି।
पूरा कीड़ा लग गया, ये देखो तो बच्चा तो हिल रहा है अंदर।
ସେ ଏଇଟା ହଂସର ଛୁଆଟା ନା?
हाँ।
ମତେ ବଟ୍ ସେ ଇଏ କରୁଛି ଯେ।
वो हिल रहा है।
ଇଏ ଗୋଟେ ହିଁ ଫାଟିଛି। ତା ମା କୁଆଡ଼େ ଗଲା? ତା ମା କୁଆଡ଼େ ଗଲା? ପଳେଇଛି, ଅନ୍ତର ଅଛି। ଧର ଧର ଧର।
अंडा तो उधर गिरा था।
କି ଧର, କୋଉ ତଳେ ପଡ଼ିଯାଇଥିଲା? ମୁଁ ଗୋଟେ ଅଣ୍ଡା ଫାଟିଛି, ମାନେ ଏଇଟା ତଳେ ପଡ଼ିଯାଇଥିଲା। ର ର, ପୋକ ହେଇଯାଇଛନ୍ତି, ପୋକ ହେଇଯାଇଛନ୍ତି।
बच्चा जिंदा है, उसको निकालो।
ହଁ।
बच्चा जिंदा है।
ସାଙ୍ଗେ ସାଙ୍ଗେ ର ର, ମୁଁ ଦେଖୁଛି କ'ଣ କର। ଧର ଧର ଧର, ଫାଟି ଯାଇଛି। ତା ମା ତଳେ ଦେଇଦେବା ଏଇଟା। ମୋତେ ଲାଗୁନି ମ୍ୟାଚୁର ହେଇଛି ଭଳିଆ। ଇଏ କେମିତି ଏମିତି ଫାଟିଗଲା? ବାକି ଗୁଡ଼ାକ ମ୍ୟାଚୁର ହେଇନି। କ'ଣ କରିବା?
निकाल के कहाँ है?
ମ୍ୟାଚୁର ହେଇନି, ବାହାର କରିବା। ଆରେ, ଏଇଟା ଫାଟି ଯାଇଛି ତଳେ ପଡ଼ିକି, ସେଠୁ ଗୋଟେ ଗଡ଼ିକି ଇଟା ଫିଟାରେ ବାଜିକି ଫାଟି ଯାଇଛି। ମ୍ୟାଚୁର ହେଇନାହାନ୍ତି ଛୁଆ, ହେଇନି। କ'ଣ କରିବା? ସେଇଟା ହେଉଛି ତାକୁ ବାହାର କରିବେ ନା?
उसको निकाल दो, मैं बोल रहा हूँ। निकाल के।
ବଟ୍ ଏ ପୋକ ଗୁଡ଼ାକ ଏଇଠି ଅଛନ୍ତି ବହୁତ।
वो पुको निकाल दो, उसके बाद उसके माँ के नीचे रख देंगे।
ଫେଙ୍କି ଦେंगे, ବାହାର କରିଦେବା, ମା ତଳେ ରଖିବା। ଯଦି ବଞ୍ଚିଲା ବଞ୍ଚିଲା, ନହେଲେ ନାହିଁ। ହଁ, ଦେଖୁନ, ଯଦି ବଞ୍ଚିଲା। ଏ ଭାଇ, ବଞ୍ଚିଯିବ, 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 ବଞ୍ଚିଯିବ। ଡର କି ଛୁଆଟା ତ କମ୍ପ୍ଲିଟ୍ ହେଇନି, ବଞ୍ଚିବନି ବୋଧେ। ବଟ୍ ତା ଦେହରେ ପୋକ ହେଇଯାଇଛନ୍ତି ଫାଟିକି କେମିତି।
मैं बोल रहा हूँ, तुम निकाल दो।
ତା ଦେହରେ ସବୁ ଖାଇଯାଇଛନ୍ତି, ରକ୍ତ ପିଇଯାଇଛନ୍ତି ତାଠୁ।
वो बच्चा तो निकाल दो।
ନିକାଲ ଦେଲେ ତ ମରିଯିବ ନା ବାବା।
निकाल दो ना।
ଆରେ, ନିକାଲ ଦେବା ଠିକ କିଛି ନାହିଁ। ସେ ନିକାଲ ଦେଲେ ମରିଯିବ, ବଞ୍ଚିଯିବ। ଭଗବାନ, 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 ଭଗବାନ। ହାୟ, ବଞ୍ଚିଯିବ। ର ର ର ର, ତା ମା ତଳେ ଦେବା, ତା ମା ତଳେ ଦେବା।
हाँ, उसके माँ के नीचे रख दो, उसके बाद 100 वाट लाइट में लगा देंगे।
ଇନି କମଜୋରିଆ, ଇଏ ବଞ୍ଚିବନି ବାବା, ମୋତେ ଲାଗୁନି। ଇମାଚିଓର ଯା ଛୁଆଟା। ସେ ମାରିବ ଏଇନା, ର, ମାରିବ ତତେ, ମାରିବ। ଆଉ ଅଣ୍ଡା କିଛି ଫାଟିନି, ବଟ୍ ତାକୁ ସାଇଜ୍ କରି ରଖିଦେ। ଫାଟିନି ସେ ଛୁଆ। ଆଉ ଗୋଟେ 2 ଦିନ ପରେ, 3 ଦିନ ପରେ ବାହାରିବେ ସବୁ। ଏଇଟା ହିଁ ଫାଟି ଯାଇଛି। ଉଠୁ ଉଠୁ ସେଠୁ ଉଠ, ଛାଡ଼ ମୋତେ, ଛାଡ଼।
कट कर रहा है।
ହଁ, ସେ ଦିନେ 2 ଦିନ ପରେ ଫାଟିବେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଆକ୍ଚୁଆଲି ଅଣ୍ଡାଟା ପଡ଼ିଯାଇଛି ୟା ତା ମା ଆସିଲା ବେଳକୁ ପୁରା ଫାଟି ଯାଇଛି। ସେଥିରେ କିନ୍ତୁ ପୋକ ହେଇଯାଇଛନ୍ତି।
मैं जब आया
କେଉଁ ଟାଇପ୍ର? ଏଇ ଟାଇପ୍ର ଛୋଟିଆ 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 ଛୋଟିଆ, ହାତରେ ଦେଖୁଛ ନା, ଏଇ ଟାଇପ୍ର ପୋକ, ଏଇ ଟାଇପ୍ର। ତୁ କେଉଁଠି ଦେଖିଲୁ ଅଣ୍ଡାଟା?
मैं इधर देखा, ये।
ଏଇ ତଳେ ପଡ଼ିଥିଲା। ହଁ, ତ ସେଇଟାକୁ ବାହାର ତ କରିଦେଲେ। ଛୁଆଟା ପୁରା ଫାଟି ଯାଇଛି ଯେହେତୁ, ନ ବାହାର କଲେ ମରିଯିବ। କିନ୍ତୁ ପୋକ କାହିଁ ହେଇଯାଇଥିଲା ଏକ କଥା, ଦ୍ୱିତୀୟ ତା ମା ତଳେ ରଖିଛି ଯେ ଏବେ ତା ମାଟା ତାକୁ ପୁଣି ଇଏ କରିବା ଦରକାର ନା। ଏଇଟା ରଖିଛି ମୁଁ ଏଇଠି, ତା ମାଟା ପୁଣି ତାକୁ ତ ପୁଣି ତାରି କଲର୍, ତା ମା କଲର୍, ତା ମା ବି ତାକୁ ଆକ୍ସେପ୍ଟ ବି କରିବା ଦରକାର ତା ମା ତାକୁ। ସେଇଟା ହେଲା କଥା। ତା ମା ତଳେ ଥାଉ, ହେଲା। ଏ ହେଇ, ତାକୁ ମାରୁଛି ସେ, ମାରୁଛି, ମାରୁଛି। ରଖିବନି, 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 ରଖିବନି। ତା ମା କାମୁଡ଼ୁଛି, ତାକୁ ନେଇ ଆସିବା। ଯଦି କାମୁଡ଼େ ତାକୁ ନେଇ ଆସିବା। ତା ମା ତାର ମାରିବ। ଆମେ ତାକୁ 100 ୱାଟ୍ ଭିତରେ ରଖିବା ପଛେ।
काम करो, 100 वाट।
ଆମେ 100 ୱାଟ୍ରେ ସେ ତାପରେ 100 ୱାଟ୍ରେ ରଖିବା। ତ ତ ତ ତ ତ ତ, ସେ ରଖୁନି। ମା ଚୋର କଲେ। ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି। ଏଇଟା ବନ୍ଦ କର, କବାଟଟା ବନ୍ଦ କର। ଜଲ୍ଦି ଯିବା, ଜଲ୍ଦି ଯିବା, ଯିବା ଜଲ୍ଦି ଜଲ୍ଦି। ପୁରା ପୋକ ହେଇଯାଇଛନ୍ତି, ମୋତେ ଡର ସେଇଟା। ପୋକ ହେଇଯାଇଛନ୍ତି। ଜଲ୍ଦି ଯିବା। ଏଇଟାକୁ ଆମେ 100 ୱାଟ୍ ବଲ୍ ଦେଇକି ରଖିବା, ଆମ ବ୍ରୁଡ଼ରରେ ରଖିବା। ହଁ, ଯେଉଁ ବ୍ରୁଡ଼ରଟି ନୂଆ ଆସିଛି ସେଥିରେ ରଖିବା। ମାନେ ଏମିତି ଇଏ ହେଇଗଲା ତାକୁ, ନା ଏପଟର ହେଲା ନା ସେପଟର ହେଲା। ଏବେ ବ୍ରୁଡ଼ରଟା ମୁଁ ଚଲେଇଛି, ବ୍ରୁଡ଼ରଟା ଚଲେଇକି ତା ଭିତରେ ରଖିବା। ଦେଖିବା ଯଦି ବଞ୍ଚିଯିବ। ମୋତେ ଲାଗୁନି ବଞ୍ଚିବ। ମୋତେ ଆଉ ଲାଗୁଛି 3-4 ଦିନ ଆହୁରି ବି ପରେ ତ ବୋଧେ ହେବାର ଥିଲା। ବୋଧେ 3-4 ଦିନ ପରେ ହେବାର ଥିଲା, ତ ହେଇଗଲା। କ'ଣ କରିବା? ଏଇଠି ଛାଡ଼ିଥିବା, ଦେଖିବା କ'ଣ ହେଉଛି। ଭଗବାନଙ୍କ ଦ୍ୱାରା ଯଦି ବଞ୍ଚିଯାଏ, ମୁଁ ତାକୁ କୁକୁଡ଼ା ଛୁଆ ପାଖରେ ଛାଡ଼ିଦେଲେ ବି କୁକୁଡ଼ା ଛୁଆ ସାଥିରେ ସେ ବଞ୍ଚିଯାଆନ୍ତା। କିନ୍ତୁ ଦେଖାଯାଉ କ'ଣ ହେଉଛି। ଏବେ ତ ଫିଲହାଲ ଇମାଚୁର ହେଇ ବାହାରିଗଲା ଯାହା। ତାପରେ ତା ମା ଜାଣିଛି, ମାନେ ଫାଟିଗଲା ନା, ତା ଭିତରେ କିନ୍ତୁ ପୋକ ମୋକ ହେଇଯାଇଥିଲା। ସେ ଆକ୍ସେପ୍ଟ କଲାନି, କାମୁଡ଼ିଲା। ମାନେ ଗୋଟେ ସେକେଣ୍ଡ ଦେଇଥିଲା ଆଉ କାମୁଡ଼ିକି ମାରି ଦେଇଥାନ୍ତା। ଇରେ ଟୁନଟୁନ, ତୁ ତାଙ୍କ ଭିତରକୁ ପଶିବୁ? ଟୁନଟୁନ, ତୁ ତାଙ୍କ ଭିତରକୁ ପଶିବୁ? ସିଏ ତ ତାଙ୍କ ଘର ଭିତରକୁ ଯାଉଛନ୍ତି, ତୁ ତାଙ୍କ ଭିତରକୁ ପଶିବୁ କି? ଏଇଠି ରହିବୁ, ଯାଇ ତାଙ୍କ ପାଖରେ ରହିବୁ। ପୁରା ବାଳୁଙ୍ଗା କରିଦେବେ ହେଲା। ସେ ବହୁତ ହି ବାଳୁଙ୍ଗା, ଭଲ ଛୁଆ ଗୁଡ଼ା ନାହିଁ ସେ। ତୁ ଆମର ଭଲ ଛୁଆଟା ହେଲା, ତାଙ୍କ ପାଖକୁ ଯିବା ଦରକାର ନାହିଁ। ତୁ ତାଙ୍କ ପାଖକୁ ଯିବା ବିଲକୁଲ ବି ଦରକାର ନାହିଁ। ଚାଲ, ତୁ ଆମର ପାଖରେ ରହିବୁ, ମୋ ସାଥିରେ ପାଠ ପଢ଼ିବୁ, ଆରୁ ଭାଇ ସାଥିରେ ପାଠ ପଢ଼ିବୁ ଆଉ ମୋ ସାଥିରେ ମଜା କରିବୁ। ଏ ଖରା କାଟୁଛି? ହେଁ, ଶୀତ ହେଉଛି ତୋତେ? ଏବେ ବି ଶୀତ ହେଉଛି? ଟିକେ ଖରାରେ ବସା ହେଇଛି, ଯିବାନି ଭିତରକୁ? ଏଇଠି ବସିବୁ? ହଉ ଚାଲ, ହଉ ତା ବସ୍ତା, ମୁଁ ଯାଉଛି ହେଲା। କେହି ବି ଭାବିବେନି ଏଇଟା ଗୋଟେ ଫେକ୍ ବୋଲି, ସେ ଡରିକି ପଳେଇବ। ମାନେ କେହି ବି ଲାଗୁ ବି ନାହିଁ ଫେକ୍ଟା। ହେ ଟାଇଗରଟା ଭଳିଆ ହେଇଛି ପୁରା। କେବେ ଆମ ଲାଇଫରେ ଆମେ ଟାଇଗର କେବେ ଧରିବି କେଜାଣି? ମୋର ଡ୍ରିମ୍ ଗୋଟେ ଟାଇଗର ଧରିବା। କେତେ ସୁନ୍ଦର ଗାଧେଇଲା ବେଳେ କେତେ ସୁନ୍ଦର ଦେଖାଯାଉଛ ନା? ଯଦି ନ ଗାଧେଇବ ତୁମେ ଯାହା ହୁଅ, ବୁଝିଲ ନା? ଦେଖ ଆସୁଛ, ଆପଣମାନେ କହୁଥିଲେ ନା ଆସିପାରିବେନି, ଦେଖନ୍ତୁ କେମିତି ଯାଉଛନ୍ତି, କେମିତି ଆସୁଛନ୍ତି କେମିତି। ସେ ପୁରା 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 ପ୍ରମ୍ପ୍ଟ ଅଛନ୍ତି, ବଟ୍ ବହୁତ ଚିଲଉଛନ୍ତି। ଟ୍ରଷ୍ଟ ମି, ଏଇ ଦୁଇଟା ଏତେ ଚିଲଉଛନ୍ତି ଯେ ଶାନ୍ତିରେ ତମେ ଥିଲ ପାଣିରେ ଭଲ ଥିଲ। ତମେ ଆସନି ରେ, ପ୍ଲିଜ୍ ପ୍ଲିଜ୍ ଯାଅ, ସେ ପାଣିକି ଯାଅ। ଏଠି ଏ ପୁଣି ଦେଖ, ପୁଣି ପଳେଇଲା ଆପେ ଯାଉ ଆସୁ ବି। ଅଣ୍ଡା ଦେବ ଏଇଟା।
ଏଇଟା ତ ଆମେ ରଖିବାନି, ଦେଇଦେବା, ଆଉ ରଖିପାରିବାନି, କାରଣ ଗୋଟେ ଛୁଆ ସେଇଟା ହେଲାଣି, ଏଇଟା ବି 5ଟା 6ଟା ଛୁଆ ହେବେ। ପ୍ରୋବ୍ଲେମ୍ ଆକ୍ଚୁଆଲି କ'ଣ, ଆମେ ଆମ ଘର ସାଇଡ଼୍ରେ ସେଇ ଲୋକ ଅଛନ୍ତି, ଇଏ ବି ଲୋକ ଅଛନ୍ତି, ସାମ୍ନାରେ ବହୁତ ସାରା ଭଡ଼ାଟିଆ ଅଛନ୍ତି। ମୁଁ ଚାହୁଁନି ମୋ ପାଇଁ ତାଙ୍କୁ ଡିଷ୍ଟର୍ବ ହଉ। ମାନେ ଆମେ ରଖିବା ଜୀବଜନ୍ତୁ ଠିକ୍ ଅଛି, ବଟ୍ ଆମକୁ କିଏ ପଦେ କହିବ ସେଇଟା ଆମକୁ ଭଲ ଲାଗିବନି। ଆମେ କହିବା ଆଗରୁ ଏପର୍ଯ୍ୟନ୍ତ କହିନାହାନ୍ତି, ସତ କଥା କହିବି, ଏପର୍ଯ୍ୟନ୍ତ ଗୋଟେ ଦିନ ବି କେହି କିଛି କହିନାହାନ୍ତି। ବଟ୍ କାହିଁକି ବି ଆମକୁ ପଦେ କିଏ କହିବ, କହିବା ପର୍ଯ୍ୟନ୍ତ ଆମେ କାହିଁକି କରିବା? କାରଣ ବଡ଼ ବଡ଼ ହଂସ ଗୁଡ଼ା ହେଇଗଲେଣି, ଛୋଟ ଛୁଆ ହଂସ ଗୁଡ଼ା ଯେଉଁଠି 5-6 ମାସ ପର୍ଯ୍ୟନ୍ତ ବୋବାନ୍ତିନି, ବଡ଼ ହେଲେ 6 ମାସ 8 ମାସ ପର୍ଯ୍ୟନ୍ତ। ଯେଉଁ ଛୋଟ ଛୁଆ ହେବେ ସେଗୁଡ଼ା ପଛେ 5-6 ମାସ ରଖିଦେବା।
मशीन कैसे घुमा रहे?
ପୁରା ପୁରା ଭିତରକୁ ପଡ଼ି ଯାଉଛନ୍ତି ନା, ଭିତରକୁ ପୁରା ଧୁ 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 ପୁରା ଭିତରକୁ ସେ ଯାଉଛନ୍ତି। ତାଙ୍କ ପାଇଁ हाँ।
ये तो कुछ नहीं है, ये जो उड़ा बतख है ना, मैं उस दिन उसको पानी में आ नहीं रहे थे, मैं पकड़ने गया।
ସେ ଛୋଟିଆ ଦିଟା ଯାଉଛ ନା ନାଇଁ? ଛୋଟିଆ ଦିଟା କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ? ଛାଡ଼ିଦେ ସେଇ ଦିଟା, ଆଉ ଛାଡ଼ିଦେ, ସେ ନେଇ ଛାଡ଼ିଦେ। ମୋତେ ଗୋଟେ ଦେ, ମୋତେ ଗୋଟେ ଦେ, ତୁ ଗୋଟେ।
नहीं।
ମୋତେ ଗୋଟେ ଦେ, ମୋତେ ଗୋଟେ ଦେ।
ये तो ये बॉलर।
ପଳେଇ ଆଇଲେ ମାନେ, ପଳେଇ ଆଇଲେ, ଦେଖୁଛ ତ? ଯାଅ ଯାଅ, ତମ ଛାଡ଼। ଏ ବ୍ରଏଲର ବତକ, ବ୍ରଏଲର ବତକ, ଇଏ କି ବତକ? ସେ ଯେଉଁ ଅଙ୍କଲ ଆସିଲେ କାଲି କହୁଥିଲେ ବ୍ରଏଲର ବତକ। ଯା ଦେଖ କେତେ ବଡ଼ ହେଇଗଲାଣି ବ୍ରଏଲର ବତକ। ଯା ପଳା, ଏ ପାଣି ଯାଉନି ବେ, ଯା। ତୁମକୁ ଖାଇବା ତମେ କାହିଁକି ଏମିତି ହଇରାଣ କରୁଛ? ଗୋଟେ ଜଣଙ୍କର ଏଇଠି ଥାଉ, ଆଉ ଜଣଙ୍କର ତାଙ୍କ ଖାଇବା ତମେ କାହିଁ ଖାଉଛ ଭାଇ? ହଁ, ଡୁଗୁକୁ ଭିତରେ ଦେ।
को अंदर दो।
ହଁ, ସେ ଖାଇଦେବ, କାମୁଡ଼ି ଦେବ। ଧର ତ।
नहीं।
ଧର ଧର।
डुगू नहीं करता, वो डायना उसको खाने के लिए नहीं देता।
ଖାଇଦଉଛି ତାର?
हाँ।
ଡାଇନା ଖାଇଦଉଛି ଡୁଗୁର?
हाँ।
ଏ ଭାଇ, ଯା ତାକୁ ଦେଇଦେ ଭିତରେ, ତାକୁ ଭିତରେ ଦେଇଦେ। ଡାଇନା ପୁଣି ଡୁଗୁର ଖାଇଦଉଛି, ଦେଖୁଛୁ ନା କ'ଣ କରିବ? ସେମାନେ ଖାଆନ୍ତି ପେଡ଼ିଗ୍ରି ମୋଷ୍ଟଲି, ଜଣେ ପେଡ଼ିଗ୍ରି, ଚୁଡ଼ା, ଭାତ। ଯେଉଁଦିନ ସାଧା ସେୟା ଖାଆନ୍ତି, ଆଉ ଯେଉଁଦିନ ନନଭେଜ୍ ଖାଆନ୍ତି। ସମସ୍ତ ସବୁ କିଛି ଖାଆନ୍ତି, ସବୁ ଖାଇବା। ଆଉ ଖାଇଲା ବେଳେ କିଛି ବି ତାଙ୍କର ଅସୁବିଧା ନାହିଁ।
ଶୁଖୁଆ भी खाते हैं।
ଅଣ୍ଡା ବି ଖାଆନ୍ତି, ଶୁଖୁଆ ବି ଖାଆନ୍ତି, ଆମର ସବୁ ଖାଆନ୍ତି। ହେଲା, ମୁଁ ଏତିକି ଗୋଟେ ଜିନିଷ ତ ଶିଖିଛି, ଡଗ୍ ମାନେ ଭଲ ଖାଇବାରେ ହେଲ୍ଥ ହୁଅନ୍ତିନି। ଡଗ୍କୁ ଭଲ ପାଇବା ଆଉ ଖେଳକୁଦ ଯଦି ଥିବେ, ତାଙ୍କ ଦେହ କେବେ ବି ଖରାପ ହେବ। ମୋ ପାଇଁ କ'ଣ ଗୋଟେ ମାନେ ସରପ୍ରାଇଜ୍ ଆଣିଛି। ମାର୍କେଟ ଯାଇଥିଲା, ପେଟ୍ ସପ୍ ତ ଯାଇଥିଲା, କ'ଣ ଆଣିଛି ମୋତେ କିନ୍ତୁ କହୁନି। କିନ୍ତୁ କ'ଣ ମୋ ପାଇଁ ସରପ୍ରାଇଜ୍ ଦେବୁ କହୁଥିଲୁ? କ'ଣ ଆସ ଟିକେ ସରପ୍ରାଇଜ୍ ଦେବି କହୁଥିଲୁ, କ'ଣ କହୁଥିଲୁ? ଆରେ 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 ଆରେ, ଆମର ଏଇଠୁ କୋଉଟା? ଏଇଟା ଆମର।
ये फीमेल है।
ଇଏ ଫିମେଲ୍ ଥା ଆମର। ଆଉ ଏଇଟା ତୁ ନୂଆ ଆଣିଛୁ କୋଉଠୁ? ଭାଇ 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 ଭାଇ, ପଡ଼ିଗଲା ଭାଇ, ପଡ଼ିଗଲା ଭାଇ। ଏଇଟା ଧୁଅ ବି, ଧୁଅ ବି, ଧୋଇ ଦେ। ଏବେ ଗଳି ପଡ଼ୁଛନ୍ତି, ମାନେ ବହୁତ ସ୍ପିଡ଼ ଅଛନ୍ତି। ଆରେ ବାପରେ ବାପରେ ବାପରେ, ଦେଖ ତ। ତ ପାଣି ଚେଞ୍ଜ କରିଦେ, ପାଣି ଚେଞ୍ଜ କରିଦେ। ତାଙ୍କ ପାଇଁ ବି ଗୋଟେ ଇଏ ଆଣିବା। କ'ଣ କରିବା ରେ? ତୁ କେତେ କୋଉଠୁ ଆଣିଲୁ ଆକୁ? ଦୋକାନରୁ?
जिधर से लाए थे।
ଓହୋ, କିଏ କିଣିଦେଲା? ମାଉସୀ? ହୁଁ। ଆରେ ଆରୁ ଯାଇଥିଲା, ଆମର ଜଣେ ରିଲେଟିଭ୍ ଆସିଛନ୍ତି ତ, ତାଙ୍କ ସାଥିରେ ସେ ଆରୁକୁ ଗୋଟେ କଇଁଚଟେ କିଣିଦେଇଛନ୍ତି। ମୋତେ କହୁଛି ସେଇଟା ସେ ରିଭିଲ୍ କରୁନି, କହୁଛି ମୋତେ ମୁଁ ତୁମକୁ ସରପ୍ରାଇଜ୍ ଦେବି। ମୁଁ କହିଲି କ'ଣ ସରପ୍ରାଇଜ୍? ସେତେବେଳୁ କହୁଛି ସରପ୍ରାଇଜ୍, ସରପ୍ରାଇଜ୍, ସରପ୍ରାଇଜ୍। ମୁଁ କହୁଛି କ'ଣ ସରପ୍ରାଇଜ୍? ନା ଟିକେ ଯାଉ, ମୁଁ ପାଣି ଚେଞ୍ଜ କରିସାରେ। ଏବେ ପାଣି ଚେଞ୍ଜ କଲା ଆସିଲା ବେଳକୁ ଦୁଇଟା, ଗୋଟେ ଥିଲା, ଏଇଟା ଆମଟା ଥିଲା ହେଲା।
नहीं, हाँ।
ହଁ, ଏଇଟା ଆମଟା, ଏଇଟା ବଡ଼ଟା ପରା ଆଣିଛୁ ତୁ, ବଡ଼ଟା ଏଇଟା ଟିକେ ଅଛି।
मेल है पूरा।
ଇ ମେଲ୍। ଆଚ୍ଛା ହଉ, ସେ ଦୁଇ ଜଣ ତାଙ୍କ ସାଥିରେ ନୂଆ ଖେଳିବେ, ତାଙ୍କର ବଢ଼ିଆ ଖେଳିବେ ରେ। ଆଉ ଖରା ଦିନ ହେଲାଣି, ଖରାରେ ରଖିବୁ ନୁହଁ। ଆମେ ତାଙ୍କ ପାଇଁ ଯେତେବେଳେ ଇଏ କରିବାନି, ଆମର ଯେଉଁ ପ୍ଲାଣ୍ଟେଡ଼ ଟ୍ୟାଙ୍କ ଯେତେବେଳେ କରିବା, ତାଙ୍କ ପାଇଁ ବି ଗୋଟେ ଟ୍ୟାଙ୍କ କରିଦେବା। କ'ଣ କରିବା, ସବୁଥିରେ ତ ପଇସା ଦରକାର ହେଉଛି ମାନେ ଏଇଟା।
उसके पास इतना बड़ा है कि उनके पास।
କଇଁଚଟା?
इतना बड़ा।
ଏତେ ବଡ଼?
हाँ।
ନାଇଁ, ସେତେ ବଡ଼ ଆଣିଲେ କେଉଁଠି ରଖିବା?
वो एक पॉन्ड बनाओ, हम उसको लाके रखेंगे।
ହଁ, ନାଇଁ, ପଣ୍ଡ ନାଇଁ, ଆମେ ଗୋଟେ ଇଏଟା ରଖିବା। ଏତେ କେତେ ସୁନ୍ଦର ଦେଖାଯାଉଛନ୍ତି ବୋ। ଏ ଗଳି ପଡ଼ିଲା, ମୁଁ କେମିତି ଗଳି ପଡ଼ିଲା। ଏଇଟା କିନ୍ତୁ ବଢ଼ିଆ ହେଇଛି, ଏଇଟା ବଢ଼ିଆଟେ ହେଇଛି ତ। କିନ୍ତୁ ବଡ଼ଟେ କୁଣ୍ଡଟେ ତାଙ୍କ ପାଇଁ କରିବା, ପୁରା ପ୍ରପର୍ ସେଟଅପ୍ କରିବା। ଆକ୍ଚୁଆଲି ଯେମିତି କହୁଥିଲି, ସବୁ ଜିନିଷ ଏଠି କଥା କହିଲେ ପଇସା ଦରକାର ହେବ। ଟିକେ ଧୀରେ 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 ଆଗକୁ ଯେହେତୁ ଯାଏ, ମୁଁ ଧୀରେ ଧୀରେ ଯେତିକି ବି ପଇସା ହେବ ଆଙ୍କରି ଉପରେ ଇନଭେଷ୍ଟ କରିବା, ଆଙ୍କରି ଉପରେ ଲାଗିବା। କିନ୍ତୁ ଏବେ ପ୍ରଥମତଃ ଫାଷ୍ଟ ଏଇ 25 ତାରିଖ ଆଗ ଏଇ କାମ କରିବା, ଆଗ କମ୍ପ୍ଲିଟ୍ କରିବା। କିଏ ଅଣ୍ଡା ଦେଲା ଲାଷ୍ଟକୁ? ଇଏ କାହାର? ଏଟା ତର୍କି ଅଣ୍ଡା ଦେଇଛି, ଏବେ ଦେଇଛି, ଜଷ୍ଟ ଦେଇଛି। ଦେଖେ, ଏଇଟା ଲାଗିଛି ପୁଣି ଇଏ, ମାନେ ତାର ଆଉ କେଉଁଠି ଇଏ ନାହିଁ। ହୁଁ? ନା, ଏବେ ଧୋଇଦେଲା ଖରାପ। ବସିବା ପରେ ଆମେ ଇନକ୍ୟୁବେଟରରେ ବସେଇବା ଏଇଟା।
एक हुआ और दे दिया था मैं पाँच।
ପାଞ୍ଚ ଦେଇଥିଲା, ଆଉ ପାଞ୍ଚଟା ଛଅଟା ହେବ। ଏଥର ଇନକ୍ୟୁବେଟର ଆସିଗଲାଣି ତ ବସିବାକୁ ଅସୁବିଧା ହେବନି। ଆଚ୍ଛା, ସେ ଆଲୁ ଦେଖି ଆସିବା, ସେ ହଂସ ଛୁଆଟା କ'ଣ କରୁଛି। ମୁଁ ଭାରି ଟେନସନ୍ ତା ପାଇଁ ୟାର। ମାନେ ବଞ୍ଚିଯାଆନ୍ତା, କାଶ ବଞ୍ଚିଯାଆନ୍ତା। ମୁଁ ତାକୁ ମାନେ ଯଦି ବଞ୍ଚି ବି ଯାଆନ୍ତା, ପ୍ରି ମ୍ୟାଚୁଅର୍ ନା, ମାନେ 2-3 ଦିନ ଥିବ କି ବେଶୀ ଥିବ ମୁଁ ଜାଣିନି। ଏକ୍ଜାକ୍ଟଲି ଡେଟ୍ ବି ମୋର ମନେ ନାହିଁ, କେଉଁ ଡେଟ୍ରେ ବସିଥିଲା, କେତେ ଦିନ ହେଇଛି, କେତେ ଦିନରେ ଫୁଟନ୍ତି ସେତିକ ବି ମୁଁ ଜାଣିନି। ତାକୁ ଆଣିଛି ଆକୁ, ମୁଁ ତାକୁ ଦେଖ ତ, ମୁଣ୍ଡ ତ ହଲେଇଲାଣି, କିନ୍ତୁ ବଞ୍ଚିଯିବ କି ଆଉ? ହେଁ, 2-3 ଘଣ୍ଟା ହେଲା ଛାଡ଼ିଲାଣି ମୁଁ ତାକୁ ତା ଭିତରେ ବ୍ରୁଡରରେ, ବଟ୍ ବହୁତ ଛୋଟ କୁନିଟା। ଆରେ ଭାଇ, ଇଏ କେମିତି ହେଉଛି?
काप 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 करेगा।
କ'ଣ କରିବ ନା, ମୋତେ ଲାଗୁନି, ବହୁତ ଛୋଟିଆଟା ଏଇଟା, ଜାଣିଛୁ ନା, କୁନିଟା। ଏମିତି କେମିତି ହେଇଗଲା, ଅଣ୍ଡାଟା ଫାଟିଗଲା, ଇମାଚ୍ୟୁର ବାହାରିଗଲା। ତାମାନେ ଇଏ ତା ସବୁ ଅଣ୍ଡା ଗୁଡ଼ା ଭିତରେ ତ ଏତିକି ଏତିକି ଛୁଆ ହେବେଣି।
ଆଉ କେଇଟା ଦିନ ପରେ ବାହାରିବେ ଏମାନେ ସବୁ?
और 2-3 दिन के बाद।
ଆଉ 2-3 ଦିନ ପରେ ତ ବାହାରିବ। ଆକୁ ରଖିଥିବା।
अंकल फिर सच बोले थे, एक महीने में निकलता है बच्चा।
ତ ଫିର ଏଇଟା ଦେଖୁନ, ଇଏ ପୁରା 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 ଆକ୍ଟିଭ ହେଇଗଲା।
ଖାଲି वो
ହେଲା, ଇଏ ବଞ୍ଚିପାରେ, ବଞ୍ଚିପାରେ, ଇଏ ବଞ୍ଚିପାରେ। ଆକ୍ଟିଭ ହେଇଗଲାଣି ଦେଖୁନୁ ପୁରା। ଦେଖୁନୁ, ଏମିତି ଧରିଲେ କେମିତି ଆକ୍ଟିଭ। ବୋବେଇଲାଣି ପୁରା, ବୋବଉଛି।
ये सबसे लास्ट।
ଆକୁ ବାହାରେ ଆଣିବା, ଚାଲ ବାହାରେ ଆଣିବାନି, ରଖିଦେବା, ରଖିଦେଇଥିବା ହେଲା। ଆଉ ସେ ଯେତେବେଳେ ଛୁଆ ଏ ଦେଖ।
अभी भी 100 बॉल में लगा के रख दो।
ନାଇଁ, ମୁଁ ଏଥିରେ ରଖିଛି ବା, ବ୍ରୁଡ଼ରେ ରଖିଛି। ଇଏ ଟିକେ ଛୋଟ ଅଛି ନା, ଗୋଟେ ଦିନ ପରେ ଷ୍ଟ୍ରଙ୍ଗ ହେଇଯିବ। ହେଲା, କିଏ ଖାଇବ ହାତରେ ଆସ। ହାତରେ ଯଦି କିଏ ଖାଇବ ଆସ, ଆସୁନ ବେ।
हाथ में आने का ट्रेनिंग है उनको।
ଆସ ଆସ ଆସ। ତା ବେଲେ ଏତେ, ତା ବେଲେ ଏତେ, ତା ବେଲେ ଏତେ ପାଗଳ ହେଇଗଲ। ଓ ଧୀରେ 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 ଧୀରେ। ଏରେ ମୁଁ ହଜିଗଲି, ମୋ ହାତ ବି ହଜିଗଲା, ସବୁ ବି ହଜିଗଲେ ବେ। ତା ବେଲେ ଏମିତି ବି ବିକଳ ଥାନ୍ତି ବେ, ଏମିତି ବି ବିକଳ ହୁଅନି ବେ, ଧୀରେ ବିକଳ ହୁଅ। ପାଗଳ ହେଇଗଲେ, ପାଗଳ ହେଇଗଲେ, ପାଗଳ ହେଇଗଲେ, ପାଗଳ ହେଇଗଲେ। ସବୁ ହାତରୁ ଖାଇ ଦେଉଛନ୍ତି ନା, ସବୁ ହାତରୁ ଖାଉଛନ୍ତି ତ, ଖାଉଛନ୍ତି ହାତରୁ ତ। ଏଇଟା ବାଜିଗରଟା କାହିଁ ବେ? ଇଏ ଗୋଟେ ଦେଖନ୍ତୁ, ଇଏ ଆକା ଭାଇ, ଇଏ ବି ନିଜେ ଗୋଟେ ଖାଇପାରିଲେନି। ଆ ଆ ଆ, ହଁ, ଆସ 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 ଆସ, ଖାଅ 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 ଖାଅ। କୁଆଡ଼େ ଚାଲ, କୁଆଡ଼େ ଚାଲ ସିଆଡ଼େ ତୁମ ପାଇଁ ଏତେ ଇଏ ଏଇଟା ଆ ଆ ମୋ ହାତ ଉଡ଼ିଯିବ, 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 ସେ ଉଡ଼ିଯିବ।
फिर से बच्चा देगा। सुनो, वो वाला नीचे डाल दो, वो कौन अंदर रख दिया है। कल मैं देखा, वो मेल्ट हो लेके घर बना रहा था।
ସେଥିରେ?
हाँ।
ସେଇଥିରେ କୋଉ କାହା ପାଇଁ ଘର ବନଉଛି ସେ ଏବେ? କିଏ ଛୁଆ ଦେବ ଏବେ?
क्या पता, व्हाइट कलर एक।
ଏବେ ତ ସେ ଛୁଆ ଦେଇଥିଲା ବଡ଼ଟା, ସେଇଟା ଏବେ କୋଉଟା ଛୁଆ ଦେବ? ଆଉ ତ 4-5 ଦିନ ନା, 5 ଦିନ ତ 25 ତାରିଖରୁ ଆମ କାମ ଷ୍ଟାର୍ଟ ହେବ, 25 26ରେ। ଆଉ 5-6 ଦିନ, ଆଉ କେତେ, 8 ଦିନ, 8 ଦିନ ପରେ ତ ପଳେଇବେ ସେମାନେ। କାହିଁ ଆଉ ତାକୁ କ'ଣ କରିବା? ସେ ଏଇଠି ସଫାସଫି କରିଦେଇଛି ଘରଟା, ଥାଆନ୍ତୁ। ଆଉ ଏଇଟା ମେଲ୍ଟା ନା? ଏଇ ଏବେ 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 ପଳେଇଲା, ଧରା ବି ପଡ଼ୁନି, ଧରିଲା। ଏଇଠି ଆଉ ଛୁଆ ହେଲା, ହେଲାନି? ଅଣ୍ଡା ଅଛି ଏଥିରେ, ଅଛି କି ନାହିଁ ଛୁଆ କେମିତି ଜାଣିବା? ଦେହ ତ ସେଇ ଟାଇମ୍ ଛୁଆ ଅଛି, ଛୁଆ ହାତରେ ଧରିଲେ ଜଣାପଡ଼ୁଛି ସେଇ ଟାଇପ୍ର। ହଁ, ସେ ଛୁଆ ହଉ, ତା ଛୁଆ ହେଲେ ଏକ ଦୁଇ ଦିନ ତାକୁ ନହେଲେ ପୁଣି ଏଇ ଯଦି ଛୁଆ ନ ପାଳନ୍ତି, ଏଇଟା ବୋଧେ ବ୍ରୁଡ଼ରକୁ ନେଇଯିବା, ସେ ବ୍ରୁଡ଼ରରେ ରଖିବା, ସେଠି ବି ଛୁଆ କରିବା।
और एक दो दिन है।
ତୁ କ'ଣ କରୁ? ତୁ ଆଉ ତା ଅଣ୍ଡାରେ କୁଆଡ଼େ ଯାଉଛୁ? ଆଉ ତା ଅଣ୍ଡାକୁ କୁଆଡ଼େ ଯାଇଛୁ?
और नीचे गया था अंडा देने के लिए।
କୁଆଡ଼େ ଯାଇଛୁ? ହଁ।
नीचे गया अंडा देने के लिए और किसी का अंडा फोड़ के आ गया।
ମୁଁ ଜେନୁଇନଲି ଡରି ଯାଇଥିଲି ଏମାନଙ୍କ ପାଇଁ କି ଆଙ୍କୁ କିଛି ହେଇଯିବ। ଯାହା ହଉ, ଭଗବାନ ଦ୍ୱାରା ଏଗୁଡ଼ାଙ୍କର କିଛି ହେଲାନି। ବଟ୍ ସେ ଡିଜିଜ୍ଟା ବହୁତ ଗନ୍ଧିଆ ଡିଜିଜ୍ ଥିଲା। ଯେଉଁ ବି ଡିଜିଜ୍ ଥିଲା, ମାନେ ଭାରି ଗନ୍ଧିଆ ଡିଜିଜ୍। ଛି, ଏମିତି ଡିଜିଜ୍ ଜମା କାହାରିକୁ ବି ନୁହେଁ। କ'ଣ ବ୍ରାଉନ୍ ଟାଇପ୍ର ହେଲେ ଦେଖ, ତା ଉପରେ ବ୍ରାଉନ୍, ତା ବାପା ଭଳିଆ ମା ଭଳିଆ ହେଇଯିବ। ତାପରେ ବି ଏବେ ବି ତ କାହିଁକି ନାହିଁ, ଅଲଗା ବ୍ରାଉନ୍ କଲର୍ ମୋତେ ଲାଗୁଛି ଏବେ ବୋଧେ। ଦେଖିବା କେଜାଣି, ଆଉ କିଛି ଦିନ ପରେ କଲର୍ ଚେଞ୍ଜ ହେଇକି ମେ ବି ହେଇଯାଇପାରନ୍ତି, ଦେଖାଯାଉ। ବଜିଜ୍ ଗୁଡ଼ା ଅଲମୋଷ୍ଟ ଆମ ପାଖରେ ସବୁ କଲର୍ ହେଇଗଲେ ନା କି ବେଟା? ବଢ଼ିଆ ଦେଖାଯାଉଛନ୍ତି। ଏଇଟା ମାନେ ରେନବୋଟା ସବୁଠାରୁ, ଆଉ ରେନବୋ ଆଉ ଦୁଇଟା, ଆଉ ଗୋଟେ ରେନବୋ।
और भी है ऊपर अंडा में उसका अंडा जग रहा है।
ଏଇଟା ଗୋଟେ ରେନବୋ ନା? ଏଇଟା ଗୋଟେ ରେନବୋ, ଆଉ ଗୋଟେ ଆଉ ଗୋଟେ ଏଇଟା ରେନବୋ, ରେନବୋ 4।
हमारा रेनबो चार है। हाँ।
ନାଇଁ, ସେଟା ହାଫ୍ ରେନବୋ। ଏଇଟା ଯେ ରେନବୋ ସେ ଆଣିଥିଲେ ତଳୁ, ସିଏ ବି ତ ସେ ଘରୁ ଅଣ୍ଡା ଦେବଣି ବୋଧେ କି ଦେଇଥିବ ପୁରା। ସେ ଘର ଆଉଥରେ ସେଇଥିରେ କରିଦେଇଛି ସେ ଘର ଭିତରେ। ଓ ଇଏଟା ଦେଖିଲୁ, ରେନବୋ ଏଇଟା ଦେଖିଲୁ, ଯୋଉଠି ଅଣ୍ଡା ଦେଇଛି ସେଇଟା ଛୁଆ ହେଲାଣି କି ନାହିଁ? ହଁ, ସେଇଟା ଅଛି କି? ଛୁଆ ହେଇଛନ୍ତି? ନାଇଁ ତ, ନା ଖାଲି ଅଣ୍ଡା ଅଛି। ଆସେ।
इधर एक बच्चा है।
ହେଁ?
इधर एक बच्चा है।
ଛୋଟା ବାଲା?
हाँ।
ଆଜି ହେଇଛି?
हाँ।
ଆଣୁ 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 ଆଣ। ଏଇଟା ଛୁଆଟା କି ଛୁଆଟା ଏଇଟା? କେତେ ଦିନ ହେଲା ହେଇଛି? 2-3 ଦିନ। ଏ ଏବେ ହେଇଛି ଆଜି, ବହୁତ ଦିନ ପରେ।
और भी 6-7 अंडा है।
ମାନେ ପୁରା ବନ୍ଦ ହେଇଯାଇଥିଲେ ବୋଝି ଛୁଆ ହବା, ପୁରା ବନ୍ଦ ହେଇଯାଇଥିଲା ନା? ଏଇ ଗୋଟେ ହେଇଛି ଏବେ, ପୁରା ବନ୍ଦ ହେଇଯାଇଥିଲା, ଗୋଟେ ହେଇଛି। ତାକୁ ରଖିଦେ, ରଖିଦେ। ଚାଲ ଯିବା ଟିକେ। ଟୁନଟୁନକୁ ମୁଁ ଆଗରେ ବସେଇବି ହେଲା, ତୁ ଟିକେ ସଉଦା ଘରକୁ ପଛରେ ବସେଇବୁ। ଦୁଇ ଜଣଙ୍କୁ ଟିକେ ଟ୍ରେନିଂ ଦେଇଦେଇ ଆସିବା, ନହେଲେ ଟ୍ରେନିଂ ଟିକେ ଭୁଲ ହେବ। ସ୍କୁଟିରେ ନ ବସିଲେ ଆମେ ତାକୁ ଆଗକୁ କେମିତି ନେବା କୋଉଠି ମାର୍କେଟ ଫାର୍କେଟ? ହଁ, ତୁ ଗାଡ଼ି ଚାବି ତାକୁ ତୁମେ ଧର। ସେ ଜାଣିଛୁ ନା ବାବା, ତ ଗୋଡ଼ ଧରିବୁନି ସେମିତି, ଗୋଡ଼ ଧରିବୁନି, କାଟିବ ତାକୁ। ୟାର ଦେଖି କେମିତି ସବୁ ରେଡ଼୍ କଲର୍ ଆସୁଛି ଚୁଟି, ବଡ଼ ବଡ଼ ହେଇକି। ଏସବୁ ଚୁଟି ଗୁଡ଼ା ଇଏ ହେଇଥିଲା ନା, ପୁରା ଗୋଲ୍ଡେନ୍ ଟାଇପ୍ର ଚୁଟି ଗୁଡ଼ା ଆସୁଛି। ଆଉ ଏଇଠି ଖାଲି ତାର ଚୁଟି ଗୁଡ଼ା ଉପୁଡ଼ି ଯାଇଛି, କିନ୍ତୁ ବଟ୍ ସେ ତଳ ଚୁଟି ଗୁଡ଼ା ପଳେଇ ଆସିଲାଣି, କାଳିଆ କାଳିଆ ଏଇଠି ଦେଖାଯାଉଛି। ଏଇ ନାଇଁ, ଏଇ ପୁରା ଗୋଲ୍ଡେନ୍ କଲର୍ ହେବ ପୁରା, ଏଇ ଟାଇପ୍ର କଲର୍ ଗୁଡ଼ା ହେବ।
काला अगर बन गया तो?
ସେ ଯେଉଁ ଦେହ ଖରାପ ହେଲା, ସବୁ ଚୁଟି ଗୁଡ଼ା ପଳେଇଥିଲା ଏଇଭଳିଆ। ଏବେ ଟିକେ ମାନେ ଓଜନ ଅଛି, ମୋଟା ସୋଟା ହେଇଗଲାଣି, ବଟ୍ ଚୁଟି ଟୋଟାଲ୍ ନାହିଁ, ଜିରୋ, ଉଡ଼ି ଯାଇଛି। ଯେଉଁ ଫାର୍ଷ୍ଟ ଟାଇମ୍ ସେଡ଼ିଂ ହୁଏ, ତାଠୁ ସୁନ୍ଦର ପପି କେହି ବି ହେବେନି।
मुझे बोलो, चाव चाव बनेगा नहीं बनेगा?
ଆରେ ଏଇଟା ସ୍ପିଚ୍ଟା, ସେଇ କଲଚର ଏୟାର ପମ୍ପଟା ଆଉ ଇଏଟା, ମାନେ କଲଚର ପମ୍ପ ସ୍ପିଚ୍ ମିକ୍ସଟା ବୋଧେ, ସେ ଯାହା ବି ହଉ, କିନ୍ତୁ ଗୋଲ୍ଡେନ୍ କଲର୍ ଏଇଟା। ଗୋଲ୍ଡେନ୍ ଦେଖୁଛୁ ନା, ପୁରା ଗୋଲ୍ଡେନ୍ ଟାଇପ୍ର କଲର୍ଟା ଆସୁଛି। ଏଇ ଯେଉଁ ଏଇ ସୁନେଲି ସୁନେଲି ଟାଇପ୍ର କଲର୍। ଆଉ ଗୋଟେ ଆଉ ଗୋଟେ ସେ ଭାଇକୁ, ଆଉ ଗୋଟେ ଯିଏ ଯାକୁ ମାଲ ପିଇଥିଲା, ତାକୁ ଆଉ 500 ଟଙ୍କା ଫୋନ୍ପେ କରିବା।
पहले स्पीच मिक्स।
କହିଲା ଆଉ ଟିକେ ମାଲଟେ ପିଇ। ତାପରେ ଆଉ ଗୋଟେ ଯିଏ ଯେଉଁଠୁ ଆଣିଥିଲୁ ଭାଇ, ସେଇଠି ଆଣିକି ମେଲ୍ଟା, ଆଉ ଗୋଟେ ମେଲ୍ଟେ ଆମକୁ ତ ମିଳିବନି।
କାହିଁକି ନା ତାକୁ ତଳେ ବସିବା ନା ଖାଲି ଗାଡ଼ିରେ ବସେଇକି ନେବା? ଆଜି ତଳେ ବସିବନି, ଗଳି ପଡ଼ିବ। ଏ ମଝିରେ ଆଗ ବସୁ, ଗାଡ଼ିର ଡର ଛାଡ଼ୁ ତା। ନାଇଁ ନାଇଁ, ମଝିରେ ମଝିରେ ତୋ କୋଳରେ। ନାଇଁ, କୋଳରେ ବସା ନା, କୋଳରେ ବସା, ମୁଁ କଥା ମାନ, କୋଳରେ ବସା। ଆଜି ଡର ଛାଡ଼ୁ, ତାପରେ ଧୀରେ ଧୀରେ ନେବା। ଫାଷ୍ଟ ରାଉଣ୍ଡ ମାରିକି ଆସିବା ଆମ ଘର ପାଖରୁ, ଏ ଚାରି ପାଖରୁ ଗୋଟେ ରାଉଣ୍ଡ ହିଁ ଏମିତି ମାରିକି ଆସିବା। ତୁ ଯିବୁ, ତୁ ଯିବୁ, ତୁ ବାଟଟା ଖାଲି ଦେଖିଦେ, ହେଲା? ବାଟଟା ଦେଖିଦେ, କିନ୍ତୁ ଗେଟ୍ରୁ ବାହାରିକି ଯିବାକୁ ଟ୍ରାଏ କରିବୁନି। ଯିବା ଆମେ ସେଇଠି ଯୋଉଠି ଡବ୍ଟା ଦେଖିଥିଲେ, ସେଇଠିକି ଯିବା କି? ଯୋଉଠି ଡବ୍ଟା ଦେଖିଥିଲେ।
एक बच्चा मुझे बोल रहा था, सुबह से उड़ रहा है वो डॉग था।
ସେଇଠି?
हाँ।
ସେଇଠି କାଲି ଯୋଉଠି ଉଠୁଥିଲା?
हाँ।
ଚାଲ ଯିବା ସେଇଠି, ଦେଖିକି ଆସିବା। କାଲିଠୁ କାଳେ ମିଳିବ, ଦେଖିବା।
मैं कल तीन बार जाके देखा, तीनों बार मुझे मिला है, खाली मैं पकड़ नहीं पाया।
ଏଇ ଗଳିରେ ଆମେ ତାକୁ ଦେଖିଥିଲୁ, ସେଇ ଆଗକୁ କେଉଁଠି ଗୋଟେ ଦେଖିଥିଲୁ, ବଟ୍ କାଇଁ ଏପଟେ ନା ଦେଖାଯାଉଛି ନା ଏପଟେ। ଧୀରେ ଧୀରେ ଦେଖିଯାଉ। ଏଇଠି ଛୋଟିଆ ଛୋଟିଆ ଚଢ଼େଇ ଉଡ଼ୁଛନ୍ତି, ହେଲା, କିନ୍ତୁ କାଇଁ ଅପସନ୍ ତ ଦେଖିଲେ ସିନା। ମୋତେ ଲାଗୁନି ଏଇଠି କେଉଁଠି ଥିବ। ଧୀରେ ଧୀରେ ଏଇ ପାଖରେ ସେଦିନ ସେ କହିଥିଲେ ପାଣି ପିଉଥିଲା।
दीदी हमेशा कहते।
କି ଚଢ଼େଇଟା ଏଇଟା ନୁହଁ ତ? ଏଇଟା କି ଚଢ଼େଇଟା ମ? ଏଇଟା ଗୋଟେ କି? ଏଇଟା ବଣି ବି ନୁହଁ। ଏଇଟା କି ଚଢ଼େଇଟା? ଗୋଟେ ଅଜୀବ ଚଢ଼େଇ। ଏ ଭାଇ ଭାଇ, ଫଟିକିନି ଉଡ଼ି ଯାଉଛି ସେଠି। ଆକୁ ଗୋଟେ ଦେଖନ୍ତୁ ତ କିଏ ବସିଛି। ହଇ, ହ୍ୟାଲୋ, ଓ ହ୍ୟାଲୋ, ଆମେ ତମ ଏରିଆକୁ ବୁଲିବାକୁ ଆସିଛୁ, ଆମକୁ ସ୍ୱାଗତ नहीं करोगे हमारा? ହାଇ ତ କହିଦେବ, ଆଖି ମିଟକା କରିଦିଅ। କରିବନି? ସ୍ୱାଗତ କରିବନି? ଆଉ ଛାଡ଼, ଆମେ ପଳଉଛୁ। ତମ ତମ ଲୋକାଲ ଡନ୍ ଗୁଡ଼ା ତମେ। ଏଇଟା କ'ଣ ତାଙ୍କ ଘରେ ଚୋରି କରୁଛନ୍ତି କି ରେ, ନା କ'ଣ କରୁଛନ୍ତି ଭାଇ? ଚୋରି କରୁଛନ୍ତି?
उनके घर में एक कुत्ता है, उसको देख।
ଓହୋ, ତାକୁ ଘର ଚଟିଆ ବହୁତ ବୁଲୁଛନ୍ତି ଏପଟେ। ହଁ, ଚାରିଆଡ଼ୁ ଖୋଜୁଛ ଆଉ ପାଉନୁ। ଇଏ ତ ଭୁ ଭୁ ହେଉଛି। ଆଉ ଗୋଟେ ଛୋଟିଆଟେ ଆସି ଦେଖୁନ, ଭୁ ଭୁ ହେଉଛି, ଖାଲି ଖାଲି ଭୁ ଭୁ। ଏ ଦେଖ ଦେଖ ଦେଖ, ଆପଣଙ୍କ ଡଗକୁ ସେଇଟାକୁ ସେ ଭିତରୁ ଦେଖିକି ବି ରାଗୁଛି, ହେଲା? ମାନେ ଦେଖ ଦେଖ, କୁ କୁ ହେଉଛି କୁ। କ'ଣ ସେ କେହି ଆସିବେନି ତୋ ଏରିଆରେ? ଏଇଟା ତାଙ୍କ ଘରରେ ବାପା, ତାଙ୍କ ଏରିଆକୁ ଆସୁଛୁ, ଡନ୍ ଗିରି ଦେଖୁଛୁ, କାମୁଡ଼ି ଦେବ, ଜାଣିଛୁ ନା? ସେ ଅନେଇଛି କିନ୍ତୁ ସେଇଠି ଦେଖୁଛୁ ତ, କିନ୍ତୁ ଅନେଇଛି ଦେଖି ସେଇଠି, ହେଲା? ସେ ଅନେଇଛି। ଏବେ ଟିକେ ଆଗରେ ରଖ ତାକୁ, ଏବେ ଆଗରେ ବସିବା, ବସିବା। ସିଟ୍ ଦେଖିବା, ସିଟ୍ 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 ବେଟା, ସିଟ୍ ସିଟ୍। ହଁ, ସେଠି ସିଟ୍, ବସ୍ତା ବସ୍ତା ବସ୍ତା, ଆମେ ଧୀରେ ଧୀରେ ଯିବା, ହେଲା? ବସିଛି ତ, କିଛି କରୁନି, ବସିଛି, ଅନେଇଛି ଆମକୁ, ଗୋଡ଼କୁ ଅନଉଛି। କ'ଣ ହେଲା କି ବେଟା? କ'ଣ ହେଲା ଟୁଣ୍ଟୁଣିଆ? ବସିଛୁ? ଏମିତି ଧୀରେ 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 ବସିଛୁ, ଅବାଗିଆ ଲାଗୁଛି। ପହଞ୍ଚିଗଲୁ ଆମେ, ପାଖରେ ଯାଇଥିଲୁ, ପଳେଇ ଆସିଲୁ ତ ଗୋଟେ ରାଉଣ୍ଡ ମାରିକି। କିନ୍ତୁ ସିଏ ବସିଛି ତାର, ତାକୁ ଡର ଲାଗୁଛି। ବଟ୍ ମୋତେ ପ୍ରୋବ୍ଲେମ୍ ଡର କି ତାକୁ ସେଇଠି ଡର ନାହିଁ, ହେଲା? ସେ ସେଇଠୁ ଓହ୍ଲେଇବନି ମୁଁ ଜାଣିଛି, କିନ୍ତୁ ଡର ହେଉଛି କି ଦେଶୀ ଡଗ୍କୁ ଦେଖିଲେ ପ୍ରବଳ ଭୁକିବ, ପ୍ରବଳ ଭୁକିବ, ହେଲା? ଆଜି ତୋ ଟ୍ରେନିଂ ସେତିକି ଥାଉ, ଗାଡ଼ିରେ ବୁଲିବା ଟ୍ରେନିଂ ସେତିକି ଥାଉ, ହେଲା? ଦୁଃଖ କରୁଛୁ କି ରେ? ମନ ଦୁଃଖ କରୁଛୁ ତୋତେ ନେଲୁନୁ ବୋଲି? ହଁ ହଁ, ଚାଲ ଆମ ହାତରେ କ୍ରିକେଟ୍ ଖେଳିବୁ, ଚାଲ ଚାଲ ଆମ ହାତରେ କ୍ରିକେଟ୍ ଖେଳିବୁ। ବ୍ୟାଡ଼ମିଣ୍ଟନ ଖେଳିବୁ ନା କ୍ରିକେଟ୍ ଖେଳିବୁ? କ'ଣ ଖେଳିବୁ ସେ? ବ୍ୟାଡ଼ମିଣ୍ଟନ ଆଣ, ବ୍ୟାଡ଼ମିଣ୍ଟନ ଆଣ, ସେ ଆମ ହାତରେ ଖେଳିବ, ହେଲା? ତା ମନ ଦୁଃଖ, ମନ ଦୁଃଖ ଦେଖୁନ କେମିତି ଆସି କହୁଛି। ର, ମୁଁ ଟିକେ ଖାଇବାକୁ ଦେଇଦିଏ, ସବୁ ତାକୁ ଟିକେ ଖାଇବାକୁ ଦେଇଦିଏ। ଗୋଟେ ଅନୁରୋଧ ମୋର, ଯିଏ ଯିଏ ବି ଦେଖୁଛନ୍ତି ୟୁଟ୍ୟୁବରେ, ଯଦି ମୋ ଇନଷ୍ଟାଗ୍ରାମରେ କେହି ବି ମୋତେ ଫଲୋ କରନ୍ତି, ଫାଷ୍ଟ ଅଫ୍ ଅଲ୍ ଫଲୋ କରିନିଅନ୍ତୁ ଜାପୁ ଆର ପେଟ୍ ବୋଲି। ମୁଁ ଲେଖି ବି ଦେଉଛି ଜାପୁ ଆର ପେଟ୍, ସେଇ ଗୋଟିଏ ହିଁ ମୋର ଆଇଡ଼ି, ଇନଷ୍ଟାଗ୍ରାମ ଆଇଡ଼ି, ଆଉ କେଉଁଟା ବି ନାହିଁ। କିଏ ଫ୍ୟାନ୍ ପେଜ୍ କରିକି ତା ଦେହରେ କାହା ପର୍ସନାଲ୍ ଷ୍ଟାଟସ୍ ଦେଉଛି, କେଉଁ ପୁଅ ଝିଅର କି କେହି ବି ମୋତେ ଯଦି ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛନ୍ତି ଆପଣଙ୍କୁ, ଆପଣ ଆକ୍ସେପ୍ଟ କରନ୍ତୁନି। କି ନା ଯଦି କିଏ ବି ମୋ ନାଁ ନେଇକି କଥା ହେଉଛନ୍ତି, କୌଣସି ବି ସ୍କାମ୍ ହେଇପାରେ ଆଗକୁ। ଯେଉଁ ଇନଷ୍ଟାଗ୍ରାମ ଆଇଡ଼ିରେ ମୁଁ ଷ୍ଟାଟସ୍ ଛାଡ଼େ ବା ଲାଇଭ୍ ଯାଏ, ସେଇଟା ହିଁ ମୋ ଇନଷ୍ଟାଗ୍ରାମ ଆଇଡ଼ି, ଆଉ କେଉଁଟା ବି ନାହିଁ। ତେଣୁକରି ପ୍ଲିଜ୍ ଟିକେ ଧ୍ୟାନ ଦେବେ। ଆଉ ଜଣେ ଆଜି ଇନଷ୍ଟାଗ୍ରାମ ଫ୍ୟାନ୍ ପେଜ୍ ଲେଖିଦେଉଛି, କାଲି ତା ନିଜ ନାଁ ଲେଖିଦେଉଛି, କାଲି ଜଣେ ଜାପୁଆର ପେଟ୍ ଲେଖିଦେଉଛି, ଷ୍ଟାଟସ୍ ଦେଇଛି ଭାଇ ତାର ତା ଗାର୍ଲଫ୍ରେଣ୍ଡର। ଇଏ କେଉଁଠିକା କଥା? ମୁଁ ତ ଆଜି ପର୍ଯ୍ୟନ୍ତ ମୋତେ ଆପଣମାନେ ବହୁତ ଥର ପଚାରନ୍ତି ଆରୁ କିଏ, ଫ୍ୟାମିଲି କିଏ, ଇଏ ସିଏ, ମୁଁ ସେତିକ ବି ଦେଖେନି। ମୋତେ ପସନ୍ଦ ନାହିଁ କି ମୁଁ ମାନେ କ'ଣ ପାଇଁ ନା ରିଜନ୍ ହେଲା କି ଆମେମାନେ ଗୋଟେ ଅଲଗା ଦୁନିଆରେ ଅଛେ, ସମସ୍ତେ ଯାହା କରୁଛନ୍ତି ସେଇଆ କରିକି ମୋତେ ଭଲ ଲାଗେନି। ଫ୍ୟାମିଲିକୁ କ'ଣ ଇନକ୍ଲୁଡ଼ିଂ କରିବା ଯେ ମାନେ ଆମେ ଯେଉଁ ଲାଇନ୍ରେ ଅଛେ, ଆମେ ଏଠି ଜୀବଜନ୍ତୁକୁ ଭଲ ପାଉଛେ, ଜୀବଜନ୍ତୁଙ୍କ ସେବା କରୁଛେ, ସେଇଟା ହିଁ ଆମ ପାଇଁ ବହୁତ ବଡ଼ କଥା। ଆମେ ଫ୍ୟାମିଲି ଆଡ଼କୁ ଯିବାନି ବୋଲି, କିନ୍ତୁ ସେ ପୁଣି ସେ କାହା ଫଟୋ ଦେଇକି କ'ଣ ମିସଗାଇଡ଼ କରିବା କଥା, ମିସ୍ କନଫ୍ୟୁଜନ୍ କ୍ରିଏଟ୍ କରିବା କଥା। ତେଣୁ ଦୟାକରି କାହାକୁ ବି ଆପଣ ସେଥିରେ ଇନଷ୍ଟାଗ୍ରାମରେ ଆଡ଼୍ କରିବେନି କି କେହି ବି ମେସେଜ୍ କଲେ ମୋ ବିନା ଏଇ ଗୋଟେ ଆଇଡ଼ିରୁ ଜାପୁଆର ପେଟ୍ ଛଡ଼ା ଆଉ କେଉଁଠି ବି ଆପଣ ଇଏ କରିବେନି। ଏବେ ଆବେ ସୌଦାଗର ବି ଉଡ଼ିଗଲା, ଉଡ଼ିଗଲା, ଉଡ଼ିଗଲା। ତୁ ଖେଳିପାରିବୁନୁ, ତୁ ଡର ଲାଗୁଛି, ତୁ କାମ ନାହିଁ, ଚାଲ। ମୁଁ ଜୀବନରେ କ୍ରିକେଟ୍ ଖେଳିବା ଲୋକ, ସିଏ ବି ସର୍ଟ ବାଉଣ୍ଡ୍ରି, ଆଉ ଏଗୁଡ଼ାକ ଆଣିଦେଲେ ହେବ ନା, ଏଗୁଡ଼ାକ ଆଣିଦେଲେ ହେବ ନା। ଠିକ୍ ଅଛି, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ଆରେ କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେମାନେ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ଟାଟା।